ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ। ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଓହ୍ଲାଇବା ପୂର୍ବରୁ ଆମେ ସରକାରକୁ ବି ଜଣେଇଥିଲୁ, କମ୍ପାନୀ ଏଗ୍ରିଗେଟରମାନଙ୍କୁ ବି ଜଣେଇଥିଲୁ, ଓଲା, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ ସମସ୍ତଙ୍କୁ ଜଣେଇଥିଲୁ। କିନ୍ତୁ କେହି ଆମ କଥା ନ ଶୁଣିଲାରୁ ଆମେ ବାଧ୍ୟ ହେଇକି ଏ ରାଜରାସ୍ତାକୁ ଓହ୍ଲେଇଲୁ। ଏଇ ସରକାର ବି ବାଧ୍ୟ କଲେ ଆମକୁ ରାଜରାସ୍ତାକୁ ଓହ୍ଲେଇବା ପାଇଁ, କାହିଁକିନା ଆମେ ସରକାରକୁ ଜଣାଇଥିଲୁ, Transport commissioner, transport minister, RTO ସମସ୍ତଙ୍କୁ ଜଣେଇଥିଲୁ, ଏଗ୍ରିଗେଟରମାନଙ୍କୁ। ନ ଶୁଣିଲା ବାଧ୍ୟ ହେଇକି ଆମେ ଓହ୍ଲେଇଲୁ। ଆଜି ଯଦି ଆମ କଥା ନ ଶୁଣିଲେ, ଆମର ଯାହା ଦାବି ଅଛି 9ଟା ଦାବି ଯଦି ଏ ସରକାର ନ ଶୁଣନ୍ତି, ତାହେଲେ ଏଇଭଳି ଆମେ ରାଜରାସ୍ତାରେ ବସିକି ରହିବୁ। ସରକାର କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି, କ'ଣ ପାଇଁ ଆମକୁ ଅଣଦେଖା କରୁଛନ୍ତି, ମୁଁ ଜାଣିପାରୁନି। ଆମେ ସମସ୍ତେ ଅଟୋ, ବାଇକ୍, ଟ୍ୟାକ୍ସି ଏ ତିନିଟା ଚାଲିଛି। ଅନଲାଇନ୍ ପ୍ଲାଟଫର୍ମରେ 20ରୁ 25,000 ଡ୍ରାଇଭର ସେବା ଯୋଗାଉଛନ୍ତି। ରାତି ଅଧାରେ ଯେତେବେଳେ ଯାତ୍ରୀ ଆସନ୍ତି, ଅନଲାଇନ୍ ଉପରେ ନିର୍ଭର କରନ୍ତି।
ଆମେ ସବୁ ସେବା ଯୋଗାଉଛୁ, କିନ୍ତୁ ଆଜି ସରକାର କାହିଁ ଶୁଣୁନାହାନ୍ତି ଆମ ପାଇଁ? କ'ଣ ପାଇଁ? ଆଜି ଆମେ ମିଳିତ ମହାମଞ୍ଚ ତରଫରୁ ହାତ ଯୋଡ଼ିକି ସରକାରକୁ ନିବେଦନ କରୁଛି, ଆମ କଥା ଶୁଣିବେ। ଯଦି ନ ଶୁଣିବେ, ଆଗାମୀ ଦିନରେ ଇଏ ତ କିଛି ହେଇନି, ୟାଠୁ ବି ଅଧିକା ହେବ, ଜୋରଦାର ହେବ, ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ।
ଆମେ ହଉଛୁ ନାମକ ମାତ୍ର। ମୁଁ ଲିଡର ନୁହଁ, ମୁଁ ଆପଣଙ୍କ ଭଳିଆ ଜଣେ ସାଧାରଣ ଅଟୋ ଚାଳକ ଡ୍ରାଇଭର। ତେଣୁକରି ଆପଣ ହେଉଛନ୍ତି ଏ ସଭାର ସବୁ ଗୋଟେ ମୁଖ୍ୟ। ଆଜି ଯଦି ଆପଣ ନାହାନ୍ତି, ଆମେ ନାହୁଁ। ଏଠି କେତେ ସଭାପତି ଆସିବେ, କେତେ ଯିବେ, ହଁ ନା ନାଇଁ? ହଁ। ତେଣୁକରି ଆପଣମାନେ ଯଦି ଷ୍ଟ୍ରାଇକଟା ଠିକରେ ଜଗିବେ, ତାହେଲେ ସକ୍ସେସ୍ ହବ। ଆସିବେ। ଆଜି ଆପଣମାନେ ସଚେତନ ହେବେ, ନିହାତି ଏ ଆନ୍ଦୋଳନ ସକ୍ସେସ୍ ହବ। ଆମେ ଖାଲି ଭାଷଣ ଦେବୁ, କାର୍ଯ୍ୟକାରୀ କିଏ କରିବେ? କାର୍ଯ୍ୟକାରୀ କରିବ ତ? କରିବ ତ? ସକ୍ସେସ୍ ହବ ତ? ଆମର ଗଣତନ୍ତ୍ର ଆସିବ ତ?
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନେ ବୁଝି ଦବୁ।
ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ।